ଏ ବୁଢା ଲୋକଟାର କଥା ଟିକେ ଶୁଣ। କରୋନା ମହାମାରୀ ବ୍ୟାପୁଛି, ଦିନକୁ ଦିନ ଅଧିକରୁ ଅଧିକ ସଂକ୍ରମିତ ହବାରେ ଲାଗିଲାଣି। ଆଗରୁ କେତେ ମହାମାରୀ ଆସିଛି, ହଇଜା ଆସିଛି, ବସନ୍ତ ଆସିଛି, ହାଡ଼ଫୁଟି ଆସିଛି, ଏଡ୍ସ ଆସିଛି, କ୍ୟାନ୍ସର ଆସିଛି। ହେଲେ ଏ ବୁଦ୍ଧିମାନ ମଣିଷ ତାର ଶିକ୍ଷା ବଳରେ ସବୁକୁ ହଟେଇ ଦେଇଛି।
ଜଣେ ଜଳଖିଆ ଦୋକାନୀ ପାଗଳ ବେଶରେ ବାଣ୍ଟିଲେ ସଚେତନତା ବାର୍ତ୍ତା। ଯାଜପୁର ଜିଲ୍ଲା ମଙ୍ଗଳପୁରଠାରେ ଗୋଲେକ ଦାସ ନାମକ ଜଣେ ବ୍ୟକ୍ତି ବୁଢ଼ା ପାଗଳ ବେଶରେ ବାଣ୍ଟୁଛନ୍ତି କରୋନା ସଚେତନତା ବାର୍ତ୍ତା।
ଉଷୁମ ପାଣିରେ ଲେମ୍ବୁ ପକେଇ ପିଅ, ତେବେ ଯାଇ ଏ ବୁଢା ଲୋକଟା ଆଶିଷ ଅଜାଡ଼ି କହିବ, ଭଲରେ ଥାଅ ବାବୁମାନେ, ଭଲରେ ଥାଅ।
ପୂର୍ବରୁ ମଧ୍ୟ ସେ ଯମରାଜା, ଚକୁଳିଆ ପଣ୍ଡା ଆଦି ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟି ବେଶ ସୁନାମ ଅର୍ଜନ କରିଛନ୍ତି। ତେବେ ରାସ୍ତା କଡ଼ରେ ଗୋଟିଏ ଜଳଖିଆ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ନିଶା ତାଙ୍କର କଳା। ଆପଣଙ୍କ ପରିଚୟ?
ମୋ ନାଁ ଗୋଲେକ ଚନ୍ଦ୍ର ଦାସ।
ବିଗତ ଦିନରେ ବି ଆପଣ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ତେଣୁ କେଉଁମାନଙ୍କର ପ୍ରରୋଚନାରେ ଆପଣ ଏଭଳି ଅନୁପ୍ରାଣିତ ହେଇଛନ୍ତି କହିବେ କି?
ମୁଁ ଏଇଭଳି କାମ ଆର ମଧ୍ୟ ଯେଉଁ ପ୍ରଥମ ଆସିଥିଲା କରୋନାର ଲହରୀ, ମୋର ଗୁରୁ କାର୍ତ୍ତିକ ସାର୍, ନିର୍ମଳ ସାର୍, ବଂଶୀଧର ସାର୍, ସେମାନଙ୍କ ପ୍ରେରଣାରେ ଏଇଭଳି ବହୁ କାର୍ଯ୍ୟକ୍ରମ, କରୋନା ସଚେତନତା କାର୍ଯ୍ୟକ୍ରମ କରିଛି। ପୋଲିସ ପ୍ରଶାସନ ମାନଙ୍କ କଥା ମାନ, ଡାକ୍ତର ନର୍ସଙ୍କ ପରାମର୍ଶ ନିଅ, ଆବଶ୍ୟକ ଥିଲେ ବାହାରକୁ ଆସ। ଦିନକୁ 4ରୁ 5 ଥର ସାବୁନରେ ଭଲ ଭାବେ ଗୋଡ଼ ହାତ ଧୁଅ, ଉଷୁମ ପାଣିରେ ଲେମ୍ବୁ ପକାଇ ପିଅ, ତେବେ ଯାଇ ଏ ବୁଢା ଲୋକଟା ଆଶିଷ ଦେଇ କହିବ, ଭଲରେ ଥାଅ ବାବୁମାନେ, ଖୁସିରେ ଥାଅ। ଯାଉଛି ଯାଉଛି, ଆମ ଗାଁ ବୁଢୀ ଠାକୁରାଣୀ ପାଖରେ ଗୁହାରି କରି କହିବି, ସମସ୍ତେ ଭଲରେ ଥାଅ ବାବୁମାନେ, ଖୁସିରେ ଥାଅ।
ହଁ, ପୂର୍ବରୁ ଯମରାଜା ହେଉ, ଚକୁଳିଆ ପଣ୍ଡା ହେଉ ବା ଆଜି ଜଣେ ବୁଢ଼ା ପାଗଳା ବେଶରେ ଯେଉଁ ଅଭିନୟ କରୁଛନ୍ତି, ନିଖୁଣ ଅଭିନୟ ଆମେ ଦେଖୁଥିଲୁ। ତେଣୁ ଏଭଳି ସଚେତନତା କାର୍ଯ୍ୟକ୍ରମ ଆପଣ କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ ବୋଲି ଆପଣ ଭାବିଛନ୍ତି?
ଯେପର୍ଯ୍ୟନ୍ତ ଏ କରୋନାର ସଚେତନତା ଲୋକମାନଙ୍କ ପାଖରେ ନ ପହଞ୍ଚିବ, ଯେପର୍ଯ୍ୟନ୍ତ ସଟଡାଉନ୍ ଥିବ, ମୁଁ ନିଶ୍ଚିତ ଏଠି ନୁହେଁ, ମୁଁ ପ୍ରତି ଗାଁ ଗାଁ ବୁଲି ମଧ୍ୟ ଏଇ କରୋନା ସଚେତନତା କାର୍ଯ୍ୟକ୍ରମ କରିବି।
ଆପଣଙ୍କର କୂଳ ବ୍ୟବସାୟ କ'ଣ? ଆପଣ ଚଳନ୍ତି କେମିତି?
ମୁଁ ଜଣେ ରାସ୍ତା କଡ଼ର ଛୋଟିଆ ତେଲ ଭାଜି ଦୋକାନୀ, ଆଉ ମଧ୍ୟ ଛୋଟିଆ କଳାକାରଟିଏ। ସେଥିପାଇଁ ଏ ପାଗଳ ବାୟା ବେଶରେ ବୁଲି ଭାବିଲି ଲୋକମାନଙ୍କୁ କିଛି ସଚେତନ ବାର୍ତ୍ତା ପହଞ୍ଚାଇଲେ ସେମାନେ ନିଶ୍ଚିତ କିଛି ସୁଧୁରିବେ ଏବଂ ଏ କରୋନାରୁ ମୁକ୍ତ ହେବେ।